ଲାଞ୍ଚ ମାଗୁଛନ୍ତି ଆୟକର ଅଫିସର। ଲାଞ୍ଚ ଦେଲେ ଡୁପ୍ଲିକେଟ ପାନ କାର୍ଡ ହେବ ଡିଲିଟ। ଏଭଳି କହି ଆୟକର ଅଫିସର ଲାଞ୍ଚ ମାଗୁଛନ୍ତି। ପ୍ରମାଣ ପାଇବା ପରେ ଆୟକର ଅଫିସର ୩ ଜଣଙ୍କ ନାମରେ ମାମଲା ରୁଜୁ କଲା ସିବିଆଇ। ଇନ୍ସପେକ୍ଟରଙ୍କ ସମେତ ୩ ଜଣଙ୍କ ବିରୋଧରେ ମାମଲା। ପାନ୍ କାର୍ଡକୁ ନିଷ୍କ୍ରିୟ କରିବା ଲାଗି ଜଣେ ଚାଷୀଙ୍କୁ ଲାଞ୍ଚ ମାଗୁଛନ୍ତି ଖୋର୍ଦ୍ଧା ଆୟକର ବିଭାଗର କର୍ମଚାରୀ। 10,000 ଟଙ୍କା ଲାଞ୍ଚ ନ ଦେଲେ ପୁରୁଣା ପାନ୍ କାର୍ଡ ନିଷ୍କ୍ରିୟ କରି ନୂଆ କାର୍ଡ ଦେବାକୁ ମନା କରୁଛନ୍ତି। ଏନେଇ ଆବେଦନକାରୀ ଏୟାରଫିଲ୍ଡ ଥାନା ପାଞ୍ଚଗାଁର ସୁଭାଷ ଚନ୍ଦ୍ର ସାହୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋରେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଆୟକର ବିଭାଗର ୩ କର୍ମଚାରୀ ଇନ୍ସପେକ୍ଟର ଟି ସତ୍ୟନାରାୟଣ ରାଓ, କିରାନୀ ଭୀମସେନ ବାରିକ ଏବଂ ଡାଟା ଏଣ୍ଟ୍ରି ଅପରେଟର କୁମାର ସମରେଶଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସିବିଆଇ।